କାହାର ଦେଖା ଦର୍ଶନ ମିଳୁନି, ପଦେ ଟିକେ ଡାକିବା। ରାଣୀ ମା, ଏ ମା ଜାନକୀ, ବୈଦେଇ, ମଲା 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 ମଲା, ଏଡ଼େ ବଡ଼ ପାଟିରେ ଡାକୁଛି, ମୋ କାନ କଥା କର୍ଣ୍ଣରେ ପଡୁନି। ତେବେ ଯାଏ, କାଳେ ଅନ୍ଦର ମହଲରେ ଶୋଇ ପଡ଼ିଥବ। ଆଉ ଦିପାଦେ ଆଗକୁ ଯାଏ।
ଆଈ, କଣ ହୋଇଛି କି ଆଈ?
କଣ ହୋଇଛି କି? କେତେ କଷ୍ଟରେ ମୁଁ ଏଠିକି ଆଇଲି, କହିଲା ଭଳିଆ ଅଣ୍ଟାଟା ମୋର ପିଠିକି ଲାଗିଗଲାଣି। ରାଣୀ ମା ଆମର ଗର ଗର ହେଇକି ପଚାରୁଛନ୍ତି କଣ ହେଇଛି କି ଆଇ। ରାଣୀ ମା, ଟିକେ କଅଁଳେଇକି ପଚାରିଲେ ହଅନ୍ତାନି?
ଆଈ, ଆଈ, କେଉଁ କାର୍ଯ୍ୟରେ ମୋହର ପାଶ ଆସିଥିଲ ଆଈ?
ହଁ ରାଣୀ ମା, କାର୍ଯ୍ୟ ପାଇଁ ଆସିଛି ତ ରାଣୀ ମା। କଥାରେ ନାହିଁ, ଏତେ ବଡ଼ ରାଜଉଆସର ତମେ ହେଲ ରାଜଜେମା। ରାଣୀ ମା, କହିଲା ଭଳିଆ ମୁଁ ତ ଦାସୀ କୋଇଲିଟିଏ, ମୋ କଥା ତମ ଆଗରେ ପ୍ରକାଶ କରିବାଟା କଣ ସୁନ୍ଦର ହବ କି ରାଣୀମା?
ଆଈ, କେଉଁ କଥା ଆଈ?
ହଁ ରାଣୀମା। ରାଣୀମା, ମନ ଭିତରେ କଥାଟେ ଭାବିଛି କହିବି ବୋଲି, କିନ୍ତୁ
କିନ୍ତୁ ପୁଣି କଣ ଆଈ?
ସେଇଠି ତ କଥା ରହିଗଲା ରାଣୀମା। ଭାବୁଛି କହିବି ବୋଲି, କିନ୍ତୁ ମୋର ଇଚ୍ଛା ହଉନି ରାଣୀମା କହିବାକୁ।
କେଉଁ କଥା ଆଈ, ପଚାର।
ହେଲେ ରାଣୀମା, ତମେ ଯେତେବେଳେ ବାଧ୍ୟ କରୁଛ ମତେ, ମୁଁ ତମକୁ ତ ପଚାରିବି ନିଶ୍ଚିନ୍ତ। ହେଲେ ରାଣୀମା, ତୁମକୁ ମୋର ଗୋଟେ ସର୍ତ୍ତ ରଖିବାକୁ ପଡ଼ିବ ରାଣୀ।
କେଉଁ ସର୍ତ୍ତ ଆଈ?
ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଥା ରଖିବ, ତେବେ ଯାଇକି ପଚାରିବି ନା।
ଆଈ, ତୁମେ ଉପରେ କେଉଁ କଥା ପଚାରିବ ଯେ ଯାହା ପାଇଁ ମୋତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ରାଣୀମା, ଇଏ ଏମିତି ସେମିତି କଥା ନୁହଁ ଯେ ମୁଁ ସହଜରେ ପ୍ରକାଶ କରିଦେବି ରାଣୀମା। ତୁମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ ସିନା କହିବି।
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ଯାହା ବି ପଚାରିବ ମୁଁ ତାର ସମସ୍ତ ଉତ୍ତର ଦେବି।
ତୁମେ ସତ କହୁଛ ରାଣୀମା?
ହଁ ଆଈ।
ହଉ, ମୋ ଧନ ଯେତେବେଳେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲାଣି, ମୁଁ ଅବା ପଚାରିବିନି ବା କେମିତି? ରାଣୀମା, ଭଲ କି ମନ ଦେଇକି ଶୁଣ ରାଣୀମା। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ, ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, କେଡ଼େ ବଡ଼ କଥା ପାଟିରୁ ବାହାରି। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, ରଥ ଉପରେ ବସାଇଲ। ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀ ଲୋ।
ଆଈ, ତୁମେ ମୋତେ ସେ ରାବଣର କଥା କୁହ ନାହିଁ ଆଈ। ତୁମେ ମୋତେ ସେ ରାବଣର କଥା କୁହ ନା। ସେ ରାବଣର କଥା କହିଲେ
ମଲା ମଲା, ଇଏ କି କଥା ମା? ରାଣୀ ମା, ତୁମେ ତ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲ, ତା ଛଡ଼ା ମତେ ତ କହିଲ ମୁଁ ଯାହା ପଚାରିବି। ରାଣୀ ମା, ମୋ ଧନଟା ପରା, ମତେ ଟିକେ ବୁଝେଇକି କହିଦେଲେ ମୋ ମନ ବୁଝି ଯାଆନ୍ତା।
I,
ରାଣୀ ମା, କହିଦିଅ ରାଣୀ ମା।
ତେବେ ଶୁଣ I. Manthara ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। ଚୋରାଇଣ ନୀଲା ବେଳିଲୋ ମନ୍ଥରା, ଚୋରାଇଣ ନୀଲା ବେଳିଲୋ ମନ୍ଥରା, ଜଳେ ଛାଇ ଦେଖିଥିଲି ତାର। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା। 10 ଗୋଟି ମୁଣ୍ଡ 20ଟି ହାତ, 10 ଗୋଟି ମୁଣ୍ଡ 20ଟି ହାତ, ଅଶୋକ ବନେ ନେଇ ରଖିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖି ଡରିବୁ ପରା।
ରାଣୀ ମା, ଯେତେ ପ୍ରକାର କହିଲେ କଣ ମୋର ମନ ବୁଝୁଛି କି ରାଣୀ ମା? କେବେ ବୁଝୁନାହିଁ ରାଣୀ ମା। ମନରେ ଯଦି କିଛି କଥା ନ ଭାବନ୍ତ, କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ହାତ, କିପରି ଦଶାନନ ତମକୁ ରଥରେ ଆକାଶ ମାର୍ଗରେ ଉଡ଼େଇକି ନେଇଥିଲା। ରାଣୀ ମା, ଟିକେ ଅଙ୍କନ କରିକି ଦେଖେଇଲେ ହୁଅନ୍ତାନି ରାଣୀ ମା?
ତେବେ ଦେଖ I, ଏଇ ଦେଖ I,
କେମିତି ବା ନ ଶୋଇବ? କେଡ଼େ କେଡ଼େ ମୁଣ୍ଡ, କେଡ଼େ କେଡ଼େ ଆଖି, ସବୁ ତ ମୋରି ଆଖି ଆଗରେ ଅଙ୍କନ କରିଦେଲ। ରାବଣର ଚିତ୍ର ଅଙ୍କନ କରିକି ରାଣୀ ମା ତ ତା ଉପରେ ପୁରା ଶୟନ କରିଦେଲେଣି। ଆଉ କେମିତି ବା ଶୟନ ନ କରିବେ? ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛନ୍ତି ରାଣୀ ମା। ପଚାରିଛି ଯେତେବେଳେ କହିବାକୁ ପଡ଼ିବ। ସେଇଥିପାଇଁ ଚିତ୍ର ବିଚିତ୍ର କରିକି ସେ ଚିତ୍ର ଉପରେ ରାଣୀ ମା ଆମର ଶୟନ କରିସାରିଲେଣି। ଆଉ କାହିଁକି ବିଳମ୍ବ କରିବି? ଏଇଟା ହେଉଛି ଠିକ ଉପଯୁକ୍ତ ସମୟ। ଏଇ ସମୟରେ ଯଦି ମୋ ନାତିଆକୁ ଡାକି ସବୁ ଦେଖେଇ ଦିଅନ୍ତି, ମୋ ନାତିଆ ପ୍ରକୃତରେ ଜାଣନ୍ତା ଜାନକୀ ସତୀ ନା ଅସତୀ। ରାମରେ, ଏ ଦାଶରଥୀ, ହେଇଠି ତ ମୋ ଧନ ଆଇଲାଣି। ଆଉ ବିଳମ୍ବ କରିବି, ମୋ ଧନ ଆଇଲାଣି ଯେତେବେଳେ।
ଆଈ, କଣ ହୋଇଛି ଆଈ?
କଣ ହେଇଛି କି ରେ ବା?
କାହିଁ ପାଇଁ ଡକାଇଲ ମୋତେ?
କାହିଁ ପାଇଁ କି ଡକେଇଲି?
ଆଈ,
ମୁଁ ତ ଯାହା ଦେଖିଛି, ତୁ ଦେଖିଲେ ଏଇଠି ଚେତା ବୁଡ଼ିଯିବ ରେ ବା ତୋର।
ଆଈ, ତୁମେ ଏପରି କଣ ଦେଖିଲ ଆଈ?
ହଁ ରେ ବା। କହନି ରେ ବା।
ଆଈ,
ମୁଁ ଦେଖିକି ନିଜକୁ ସହ୍ୟ କରିପାରୁନି ରେ ବା।
କଣ ଦେଖିଲ? ମତେ ଖୋଲି କରି କୁହ ଆଈ, ମତେ ଖୋଲି କରି କୁହ।
ଖୋଲିକି ତ କହିବି, କହିଲା ଭଳିଆ ତୁ କେଡେ ବଡ ରଜା, ମୁଁ ତ କହିଲା ଭଳିଆ ଛାର ଦାସୀ ପଇଲିଟିଏ।
ଆଈ,
ମୋ ପାଟିରେ ଅବା ଏଇ ବାକ୍ୟ ଗୁଡାକ ତୋତେ ଶୋଭା ପାଇବନି ରେ ବା।
ଆଈ, ନିର୍ଭୟରେ କୁହ ଆଈ, ନିର୍ଭୟରେ କୁହ ଆଈ।
ହଁ ରେ ବା। ଯେତେବେଳେ ପାଟି ଖୋଲିକି କହିଲୁଣୁ ନିର୍ଭୟରେ କହ ବୋଲି, ଆଉ ଅବା ମନରେ କାହିଁ ରଖିବି?
କୁହ ଆଈ।
ଧନରେ, ଧୈର୍ଯ୍ୟକୁ ମୁଠେଇକି ରଖିବୁ ରେ ଧନ। ମୁଁ ତ ସମ୍ଭାଳି ପାରୁନି, ତୁ ଅବା କେମିତି ସମ୍ଭାଳିବୁ? ହଉ, କହିଲୁ ଯେତେବେଳେ କାହିଁ ଆଉ ବାକି ରଖିବି, କହିଦଉଛି ରେ ବା। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ରାମ ଦେଖରେ। ଏଟିକି ମୌନ ମୁହିଁ ସେହିରେ ରାମ ଦେଖରେ।
ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଏସେ ତ ରାବଣକୁ ଧରି ଅଛି କୋଳରେ ରାମ ଦେଖରେ।
I I, ଏସବୁ ଦେଖିବା ମାତ୍ରକେ ଏ ଛାତିଟା ଫାଟି ଯାଉଛି ଆଇ, ଏ ଛାତିଟା ଫାଟି ଯାଉଛି। ସହିପାରିବି ନାହିଁ ଆଇ, ସହିପାରିବି ନାହିଁ। ସୀତାଙ୍କ ପାଶରେ ଦେଖି ରାବଣର ରୂପ, ବିଚାରିଲେ ହଠାରେ ନିଶ୍ଚୟ ଅଛି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟ ବାର କରୁଅଛି। କୋପ ଭରେ ରାମଚନ୍ଦ୍ର କୁହନ୍ତି ଏସନ, ପ୍ରଭୁ ଛାଡ଼ିବି ବୋଲି ସୀତାକୁ।
କଥାରେ ନାହିଁ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହଉ, ଅଯୋଧ୍ୟାକୁ ଆସିଥିଲି ନାତିଆର ଅଭିଷେକ ଦେଖିବା ପାଇଁ। କେତେ ଭୋଜି ଭାତ ଖାଇଥାନ୍ତି, ଦାନ ଦକ୍ଷିଣା ନେଇଥାନ୍ତି, ଘରକୁ ଫେରିଥାନ୍ତି। ସେତକ ତ ହେଲା ନାହିଁ, କିନ୍ତୁ ଏମିତି ପାନେ ଦେଲି, ରାଣୀ ମା ମୋର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା ଆଈର ଗାନ ଗାଉଥିବେ। ରାଣୀ ମା, ମନ୍ଥରା ଆଈର ନାଟକଟା କେମିତି ଲାଗିଲା ରାଣୀ ମା? ଖରାପ ଭାବିବନି ରାଣୀ ମା, ମୁଁ ଯୋଉଠିକି ଯାଏ ଏମିତି ଛୋଟକାଟିଆ ନାଟକଟା କରିଦିଏ ରାଣୀମା। ରାଣୀମା, ତେବେ ମୁଁ ଆସୁଛି ରାଣୀମା, ମୋ କଥା ଟିକେ ମନେ ରଖିଥବ, ବହୁତ କଥାବାର୍ତ୍ତା ବାକି ଅଛି ରାଣୀମା। ଯିବି ତ ନିଶ୍ଚିନ୍ତ, କିନ୍ତୁ ଅତୀତ କଥାକୁ ଟିକେ ମନ ପକା ରାଣୀମା। ଏମିତି ନାଟକ ଲଗେଇଥିଲି, ଗଣି ଗଣିକି 14 ବର୍ଷ ପଠେଇଥିଲି ବନକୁ। ଆଜି ପୁଣି ଠିକ ସେଇ ମୌକା। ମୋ ନାତିଆ ତ କହିଦେଇକି ଗଲାଣି, ରାତି ପାଇଲେ ପୁଣି ପଠେଇବ ସିଏ ବନକୁ। ରାଧା ମାଧବ ହେ ପାରି କର, ଚକାଡୋଳା ହେ ପାରି କର। ରାଣୀମା, ତୁମେ ଏଠୁ ଶୟନ ଥାଅ ରାଣୀମା, ମୁଁ ଆସୁଛି ରାଣୀମା, ବହୁତ କାମ ଅଛି।
ବହନ ଉଠିଲେ। କେତେ ସମୟ ଏଠାରେ ଶୋଇଲି ଭାବିଲେ, ଶୋଇଲି ଭାବିଲେ। ଅନ୍ତଃପୁରକୁ କଲେ